ମୌସୁମୀ, ସବୁ ଜିନିଷପତ୍ର ପଦାରେ ଆଣିକି ରଖାଯାଉଛି, ଗୋଟେ ପରେ ଗୋଟେ ଘରର ତାଲା ଭଙ୍ଗାଯାଉଛି। ଆଜି କ୍ଲାସ୍ ବି ରଦ୍ଦ ଥିଲା ବୋଧେ। ଯେଉଁମାନେ ହଷ୍ଟେଲ ପାଇଛନ୍ତି ସେମାନେ ସବୁ ଥିବେ ରୁମ୍ରେ, ଆଉ ଯେଉଁମାନେ ନଥିବେ ତାଙ୍କ ତାଲା ଭଙ୍ଗା ହେଉଥିବ।
ଏବେ ଜଣେ ଛାତ୍ର ଅଛନ୍ତି, ଯିଏ ଆସିକି ଅନୁରୋଧ କରୁଛନ୍ତି କି ତାଙ୍କର ଯେଉଁ ଆସବାବପତ୍ର ଥିଲା ବା ବହିପତ୍ର ଥିଲା ହଷ୍ଟେଲ ରୁମ୍ରେ, ତାକୁ କାହିଁକି କାଢି ଦିଆଗଲା। ସେ ବର୍ତ୍ତମାନ ତ ପବ୍ଲିକ ଆଡମିନିଷ୍ଟ୍ରେସନରେ ଏଠି କ୍ୟାମ୍ପସରେ ଉତ୍କଳ ୟୁନିଭର୍ସିଟିରେ ପାଠ ପଢୁଛନ୍ତି। ତାଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା। କଣ ହେଇଛି, କଣ ଅଭିଯୋଗ କଣ ରହିଛି?
ଆକ୍ଚୁଆଲି ଅଭିଯୋଗ ହେଉଛି, ମୋର 26 ତାରିଖରେ ଆଡମିସନ ହେଇଥିଲା, କିନ୍ତୁ ରୁମ୍ଟା ଖାଲି ହେଇନଥିଲା, ଯୋଉ GH 5 ହେଇଥିଲା। ତ ଏବେ 43, GH 5।
ତମ ରୁମ୍ ନମ୍ବର କୋଉଟା? ତମକୁ ବହୁତ ଦିନରୁ ଆଲର୍ଟ ହେଲା?
26 ତାରିଖ ଆଡମିସନ ଆଲର୍ଟ ହେଇଛି।
ଅଣଛାତ୍ର ରହୁଥିଲେ ସେଠି?
ସେଠି କିଏ ରହୁଛନ୍ତି ମୁଁ ଜାଣିନି, କିନ୍ତୁ ଖାଲି ହେଇନି। କିନ୍ତୁ କର୍ତ୍ତୃପକ୍ଷ ମୋତେ ଆଶ୍ୱାସନା ଦେଲେଣି ଯେ ସେ ଖାଲି କରି ଆଜି ହିଁ ଦେଇଦେବେ।
ତମ ବହିପତ୍ର, ଆସବାବପତ୍ର ଫୋପାଡ଼ି ଦେଲେ?
ଅଛି, ବାହାରେ ଅଛି, ଖୋଲି ଦେଇଛନ୍ତି ସେ।
ଥୋଇ ଦେଇଛନ୍ତି?
ହଁ, ଆଜି ହିଁ ଆଲର୍ଟ କରିଦେବେ କହୁଛନ୍ତି ସାର୍। ମୋର ବି ୟୁନିଭର୍ସିଟି ପରେ ବାହାର କରିଦେବେ, ମାନେ ଏବେ ତ
କଣ ଏଇ ଯୋଉ ସ୍ଥିତି ଚାଲିଛି, ତୁମେ ମାନେ ପାଠ ପଢୁଛ କିନ୍ତୁ ତମକୁ ହଷ୍ଟେଲ ରୁମ୍ ନାହିଁ, କିନ୍ତୁ ଏଠି ଯେ ଅଣଛାତ୍ର ସେମାନେ ମାଡିବେ?
ନା, ବଳରାମ ମଲ୍ଲିକ।
ଦେଖୁଥିଲେ ଏଇଭଳି କିଛି ଛାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ହଷ୍ଟେଲ ରେ କେମିତି ତାଙ୍କ ସାମାନକୁ କାଢି ଦିଆଯାଇଛି। ୟୁନିଭର୍ସିଟି କର୍ତ୍ତୃପକ୍ଷ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଆପଣ ସେ ଛାତ୍ରକୁ ରୁମ୍ ଦେବେ ନା ନାଇଁ ମ୍ୟାଡାମ?
ହଁ, ଛାତ୍ର ଏଇଟା ସୁପରିଟେଣ୍ଡେଣ୍ଟ ନିଶ୍ଚୟ ଦେବେ ନା।
ଦେଖନ୍ତୁ, ଏଠି କିଛି ଛାତ୍ର ଯୋଉମାନଙ୍କର ଆଲର୍ଟ ହେଇଛି ରୁମ୍, କିନ୍ତୁ ସେ ରୁମ୍ରେ ସେ ରହିପାରୁନଥିଲେ, କାରଣ ସେଠି ଅନଅଥରାଇଜ ଭାବେ ଅଣଛାତ୍ରମାନେ ରହୁଥିଲେ। ଆଉ ଆଜି ଯାଏଁ ଉତ୍କଳ ୟୁନିଭର୍ସିଟି ଅଥରିଟି ଦମ ଲଗେଇକି ସେ ଅଣଛାତ୍ରଙ୍କୁ କାଢି ପାରୁନଥିଲେ, ଖାଲି କରିପାରୁନଥିଲେ। ସେଥିପାଇଁ ଆଲର୍ଟ ହେଇଥିବା ପିଲା ମଧ୍ୟ ଆଜି ଯାଏଁ ପାଉନଥିଲେ। ସେମାନେ ଆସିକି ବର୍ତ୍ତମାନ ସମୟରେ କହୁଛନ୍ତି କି ଆମେ ଆମର ବ୍ୟାଗ ଯାହା ବି ହଉ ସାମାନ ରଖିଥିଲୁ କ୍ୟାମ୍ପସ ଭିତରେ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ କର୍ତ୍ତୃପକ୍ଷ ଫୋପାଡ଼ି ଦେଇଛନ୍ତି ବା ବାହାର କରିଦେଇଛନ୍ତି। ତ ସେଇଟା କେମିତି ସମାଧାନ ହେଇପାରିବ, ଏଭଳି ଅଭିଯୋଗ ମଧ୍ୟ ହଷ୍ଟେଲ ଖାଲି ସମୟରେ ଛାତ୍ରମାନଙ୍କର ଆସୁଛି। ଆଉ ଆପଣ ଦେଖନ୍ତୁ ବର୍ତ୍ତମାନ କେତେ ଜିନିଷ ଏଠି ଗଦା ହେଲାଣି। କିଏ ଆସିଲେ ବି ନିଜର ସାମାନ ଆ ଭିତରୁ ଆଉ ଖୋଜିକି ପାଇପାରିବ ତାହା ମଧ୍ୟ ବଡ ମୁସ୍କିଲ, ଯାହା ଦୃଶ୍ୟ ଦେଖି ଜଣାପଡୁଛି। ଉତ୍କଳ ୟୁନିଭର୍ସିଟି କେତେ ବଡ ୟୁନିଭର୍ସିଟି, ବିରାଟ ବଡ କ୍ୟାମ୍ପସ, ୟୁନିଭର୍ସିଟିର ନାଁ ଅଛି, ରାଜ୍ୟର ଗୋଟେ ବଡ ୟୁନିଭର୍ସିଟି। ଏଠି କେମିତି ଅସହାୟ ଅବସ୍ଥାରେ ଆଜି ଯାଏଁ ୟୁନିଭର୍ସିଟିର ଅଥରିଟି ଥିଲେ, ଅଣଛାତ୍ର ମୁକ୍ତ କରିପାରୁନଥିଲେ। ବାରମ୍ବାର ଏ ଅଭିଯୋଗ ଆସିଲା, ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ସରକାର ମଧ୍ୟ ଏ ଦିଗରେ ଦୃଷ୍ଟି ଦେଲେ। ତାପରେ ଉପର ସ୍ତରରୁ ନିର୍ଦ୍ଦେଶ ଆସିଲା ଆଉ ଚେତିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ପୋଲିସକୁ ଡକେଇ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଲେ ଆଉ ପୋଲିସ ଉପସ୍ଥିତିରେ ଏତେ ବର୍ଷ ପରେ ଯାଇକି ଏଇ କାମଟି ହେଲା। ଅଣଛାତ୍ର ମୁକ୍ତ କରିବା ପାଇଁ ୟୁନିଭର୍ସିଟି କ୍ୟାମ୍ପସ ପାଇଁ ଅଣ୍ଟା ଭିଡ଼ିଲେ ୟୁନିଭର୍ସିଟିର ଅଥରିଟି। ଆଉ ଏବେ ଦେଖନ୍ତୁ, କାହାର ସୁଟକେସ୍, କାହାର ସାପ, ଗଦି, ଯାହା ସାମାନ ଯାହାର ରୁମରେ ଥିଲା ସବୁ ଅଣଛାତ୍ରମାନଙ୍କର, ସବୁ ଅଣଛାତ୍ରଙ୍କ ରୁମରୁ ତାଙ୍କର ଜିନିଷ ଆଣି ଗୋଟିଏ ଜାଗାରେ ଗଦା କରି ଦିଆଗଲା। ସେମାନଙ୍କର ଇଚ୍ଛା ହେଲେ ସେମାନେ ଆସିକି ନିଜ ଜିନିଷ ଏଠୁ ଖୋଜିକି ନେଇପାରିବେ, ନହେଲେ ନ ନେଇ ବି ପାରିବେ। ସେମାନେ ଭାବିଥିଲେ କି ହୁଏତ ଏମିତି କେବଳ ଧମକ ଚମକ ମିଳିବ, ନୋଟିସ ମିଳିବ, କାଗଜ ଖଣ୍ଡେ ହଷ୍ଟେଲ କାନ୍ଥରେ ଲଗେଇକି ପଳେଇବେ, ତାପରେ ଯାହା ଚାଲିଥିଲା ବର୍ଷ ବର୍ଷ ଧରି ସେୟା ଚାଲିବ, ସେମାନେ ଆସିକି ଏଠି କବ୍ଜା କରିକି ରହିବେ, ଭଡା ମଧ୍ୟ ଲଗେଇବେ। କିନ୍ତୁ ଏବେ ସେ ଜିନିଷ ଆଉ ହେଇପାରିବ ନାହିଁ। ସେମାନେ ସକାଳୁ ତାଲା ପକେଇ ହଷ୍ଟେଲ ଖାଲି କରି ପଳେଇଛନ୍ତି, କିନ୍ତୁ ନିଜ ସାମାନ ସେମିତି ଥୁଆ ହେଇଥିଲା ତାଙ୍କର। ଯେତେବେଳେ ପୋଲିସ ଆସିଲା, ପୋଲିସ ଉପସ୍ଥିତିରେ ତାଲା ଭଙ୍ଗାଗଲା, ରୁମ୍ ଖାଲି କରାଗଲା। ବର୍ତ୍ତମାନ ସମସ୍ତଙ୍କ ସବୁ ସାମାନ ଆଣିକି ଗୋଟିଏ ଜାଗାରେ ଗଦା କରିଦିଆଯାଇଛି। ସେମାନେ ଯଦି ଭିଜୁଆଲ ଦେଖୁଥିବେ, ଅଣଛାତ୍ରମାନେ ଆସିକି ନିଜ ଜିନିଷ ଏଠୁ ଖୋଜିକି ନେଇପାରିବେ। ବର୍ତ୍ତମାନ ଏଇ ଯୋଉ ଛାତ୍ରାବାସ ରହିଛି, ଏଇ ଛାତ୍ରାବାସରେ ସବୁ ଅଣଛାତ୍ର ରହୁଥିବା ରୁମକୁ ଖାନତଲାସୀ କରାଯାଉଛି, ଟିକନିକ ଚେକ୍ କରାଯାଉଛି, ସବୁ ଜିନିଷକୁ ଖାଲି କରିଦିଆଯାଉଛି ଓ ସବୁ ଜିନିଷକୁ ଗୋଟିଏ ଜାଗାରେ ଗଦା କରିଦିଆଯାଉଛି। ଆଉ କିଛି ଛାତ୍ର ମାନେ ଅଛନ୍ତି ଏଠି, ତାଙ୍କ ସହ ମଧ୍ୟ କଥା ହେବା। ୟୁନିଭର୍ସିଟିର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ତାଙ୍କ ସହ କଥା ହେବା କି ଆଗକୁ ଆଉ କଣ କଣ ହବ। ସାର୍, ଆଗକୁ ଆଉ କଣ କରାଯିବ? ଆପଣ ତ ବର୍ଷ ବର୍ଷ ଧରି ଏଠି ପାଠ ପଢଉଛନ୍ତି, ଆପଣ ଦେଖନ୍ତୁ କେମିତି ଅବସ୍ଥା ରହିଛି।
ଚାଲିଛି ଯାହା ବର୍ତ୍ତମାନ ପ୍ରୋସେସ ଚାଲିବ।
ପ୍ରୋସେସ ଚାଲିଛି। ଆଜି ଯାଏ ପ୍ରୋସେସ ହେଇପାରୁନଥିଲା କାହିଁକି? ଏ ସମୟକୁ ଦେଖିବାକୁ କାହିଁ ପଡିଲା?
ଯେତେବେଳେ ଅତ୍ୟଧିକ ହେଲା ସେତେବେଳେ ମଝିରେ ମଝିରେ ହଉଛି, ତାପରେ ଏବେ ଆଡମିସନ
ମଝିରେ ମଝିରେ ମାନେ ଖାତିର କରୁନଥିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଅଣଛାତ୍ର?
ହଁ, ସେଇଭଳିଆ ଲୁଚି ଛପି ରହୁଛନ୍ତି ଆଉ।
ଲୁଚି ଛପି ରହୁଛନ୍ତି, ଆଉ ଲୁଚି ଛପା ଚଳିବନି।
ଏଥର ତ ଚାଲିଛି ଗୋଟେ ଏଭିକ୍ସନ ପୁରା ଏକଦମ ଭଲ ଭଲ ରକମ ଚାଲିଛି।
ଏଭିକ୍ସନ ଜୋରଦାର ଚାଲିଛି ୟୁନିଭର୍ସିଟି କ୍ୟାମ୍ପସରେ। ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବା, ଆଗକୁ ଆଉ କଣ କରାଯିବ?
ଆଉ 5 ନମ୍ବର ହଷ୍ଟେଲରେ 8ଟା ରୁମ୍, ଏମିତି ଏଗୁଡ଼ା ସବୁ ଅନଅଥରାଇଜଡ ଅକୁପାଣ୍ଟ ରହିଛନ୍ତି। ତ ସେଇ ଅନୁସାରେ ସେମାନେ ଆଜି ତାଙ୍କର ଷ୍ଟାଫ୍ ଆଉ ତାଙ୍କର ସମସ୍ତେ କୋଅପରେଟ୍ କରୁଛନ୍ତି ଏବଂ ସମସ୍ତେ ସେମାନେ ମିଶିକରି ଏଟାକୁ ସବୁ ହଷ୍ଟେଲ ଯେଉଁମାନେ ତାଲା ପକେଇକି ପଳେଇ ଯାଇଛନ୍ତି, ସେମାନଙ୍କୁ ଭାଙ୍ଗିକରି ତାଙ୍କ ଜିନିଷପତ୍ର ସବୁ ବାହାର କରୁଛନ୍ତି। ତ ପୋଲିସ ଏଠି ମୁତୟନ ଅଛି। ଯଦି କିଛି ପରିସ୍ଥିତି ଖରାପ ହୁଏ, ତାହେଲେ ପୋଲିସ ସେ ଅନୁସାରେ ଆକ୍ସନ୍ ନେବ।
ଆଉ କୋଉ କୋଉ ହଷ୍ଟେଲ?
ଏବେ ସୁଦ୍ଧା କେତୋଟି ରୁମ୍ ଫାଙ୍କା କଲେଣି ଆଉ କେତେ ଜଣ?
ନାଇଁ, ଡିଟେଲ ବର୍ତ୍ତମାନ ତ କହିହେବନି। ବର୍ତ୍ତମାନ ଚାଲିଛି, ପ୍ରୋସିଜିଅର ଚାଲିଛି। ଆମେ ଟୋଟାଲ 160 ରୁମ୍ ଆମକୁ ଏଥିରେ ସେ ଦେଇଛନ୍ତି 3 ନମ୍ବର ହଷ୍ଟେଲରେ। ତ ତା ଭିତରେ କେତେ ରୁମ୍ ଅନଅଥରାଇଜଡ ଅକୁପାଣ୍ଟ ଅଛନ୍ତି, ତ ସବୁ ଗୁଡ଼ାକୁ ସେମାନେ ଯାହା ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ଅନୁସାରେ ଆମର
ଏଇ 3 ନମ୍ବର ହଷ୍ଟେଲରେ କେତେଟା ରୁମ୍ ଅନ୍
ଠିକ ଅଛି। ଫେରୁଛୁ ଆପଣଙ୍କ ନିକଟକୁ।
ଯାହା ଦେଇଥିଲେ ସେ ଆଗରୁ 3 ନମ୍ବରରେ 160 ରୁମ୍ ଅନଅଥରାଇଜଡ ଅକୁପାଣ୍ଟ ଅଛନ୍ତି।
ପୋଲିସ ମଧ୍ୟ ପ୍ରତିକ୍ରିୟା ରଖୁଥିଲା। ବର୍ତ୍ତମାନ ସମୟରେ ଚାଲିଛି, ବର୍ତ୍ତମାନ ସମୟରେ ସବୁ ଜାଗାରେ ଚଢ଼ାଉ ଚାଲିଛି ଏବଂ ଆଉ କିଛି ସମୟ ପରେ ହୁଏତ ତଥ୍ୟ ଆସିବ କେତେ ରୁମ୍କୁ ତାଲା ଭଙ୍ଗା ଯାଇଛି। ଗୋଟେ ଛୋଟ ବିରତି ନେଇକି ଖୁବ୍ ଶୀଘ୍ର ଫେରୁଛୁ।